ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ? ଅନନ୍ୟା ମ୍ୟାମଙ୍କ କ୍ଲାସେସକୁ ଢେର ସାରା ସ୍ୱାଗତ। ପିଲେ, ଆଜି ଆମେ ତମ ଦଶମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର ଯେଉଁ ପ୍ରଥମ ଚାପ୍ଟର ଅଛି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଆମେ ଆଜି ସେଇ ଚାପ୍ଟରଟି ପଢ଼ିବା। ଠିକ ଅଛି? ତାଙ୍କ ବିଷୟରେ ଜାଣିବା, ତାଙ୍କ ଜୀବନୀ, ତାଙ୍କର ସାହିତ୍ୟ କୃତି, ଏସବୁ ଆମେ ଜାଣିବା। ଠିକ ଅଛି? ଶୁଣ, ତମେ ତମ ବହି ବାହାର କରିନେବ, ବହିକୁ ରିଡ଼ିଂ ମାରିନେବ, ମୋ ଭିଡ଼ିଓ ଦେଖିନେବ, ସବୁ କିଛି ବୁଝିଯିବ। ତ ଷ୍ଟାର୍ଟ କରିବା। ଓକେ। ଓଡ଼ିଆ ସାହିତ୍ୟର ବିବିଧ ବିଭାଗରେ ଲେଖନୀ ଚାଳନା କରିଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ନିଜ ରଚନାବଳୀର ଭିନ୍ନ ଭିନ୍ନ ରୋଚକ ଭାବ ଓ ମନୋରମ ଶୈଳୀ ପାଇଁ ପାଠକ ମହଲରେ ସୁପରିଚିତ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସେ କିଏ ଜାଣିଛନ୍ତି ପିଲେ? ସିଏ ହେଉଛନ୍ତି ଯିଏ ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି, ସିଏ ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କେବଳ ବନ୍ଦେ ଉତ୍କଳ ଜନନୀ ନୁହଁ, ସେମିତି ବହୁତ କୃତି ତାଙ୍କର ଅଛି ଯାହା ତାଙ୍କୁ ପାଠକ ମହଲରେ ସୁପରିଚିତ କରାଇଛି। ସେ 1888 ମସିହା ଡିସେମ୍ବର ମାସ 9 ତାରିଖର ମାଣବସା ଗୁରୁବାର ଦିନ କୋଉଠି ଜନ୍ମଗ୍ରହଣ କରିଥିଲେ ନା କଟକର ଧୂଆଁପତ୍ରିଆ ଗଳିର ବଖରାବାଦରେ ସେ ଜନ୍ମଗ୍ରହଣ କରିଥିଲେ। ହେଲା, ସେ ଯେହେତୁ ମାଣବସା ଗୁରୁବାର ଦିନ ସେ କ'ଣ ଜନ୍ମ ହେଇଥିଲେ, ସେଥିପାଇଁ ତାଙ୍କ ବାପା ମା ତାଙ୍କ ନାଁ ଲକ୍ଷ୍ମୀକାନ୍ତ ରଖିଥିଲେ। ଲକ୍ଷ୍ମୀଙ୍କର କାନ୍ତ ମାନେ ସ୍ୱାମୀ, ଲକ୍ଷ୍ମୀ ହେଉଛନ୍ତି ମାତା ଲକ୍ଷ୍ମୀ, ତାଙ୍କ ସ୍ୱାମୀ ହେଉଛନ୍ତି କିଏ? ବିଷ୍ଣୁ। ତ ସେ ସବୁକୁ ମିଳେଇକି ସେ ତାଙ୍କ ନାଁ ଲକ୍ଷ୍ମୀ, ବିଷ୍ଣୁଙ୍କ ନାଁ ହିସାବରେ ତାଙ୍କ ନାଁ ଲକ୍ଷ୍ମୀକାନ୍ତ ସେ ରଖିଥିଲେ। ତାହେଲେ ପିଲେ, ମନେ ରହିଲା, ସେ କେବେ ଜନ୍ମଗ୍ରହଣ କରିଥିଲେ? 1888 ମସିହା, କେବେ ନା 9 ତାରିଖ ମାଣବସା ଗୁରୁବାର ଦିନ। କୋଉଠି ନା କଟକର ଧୂଆଁପତ୍ରିଆ ଗଳିର ବଖରାବାଦରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାଁ କ'ଣ ନା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ହେଲା, ତାଙ୍କ ଘର କୋଉଠି ନା ଭଦ୍ରକ ଜିଲ୍ଲାରେ, ଭଦ୍ରକର ଟାଉନରୁ 10 କିଲୋମିଟର ଦୂର କୋଉଠି ନା ତାଳପଦା ଗ୍ରାମର ବାସିନ୍ଦା ସେ ଥିଲେ। ଏବଂ ସେ ଜଣେ ଆଉ କ'ଣ ଥିଲେ ନା ସେ ଜଣେ ଜମିଦାର ମଧ୍ୟ ଥିଲେ। ତାଙ୍କ ମାତା ହେଉଛନ୍ତି ରାଧାମଣି, ଯିଏକି କଣ୍ଟାପଡ଼ାର ଜମିଦାରଙ୍କର ସେ କନ୍ୟା ଥିଲେ। ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କଟକ ଆକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ। ସେ ଯେତେବେଳେ ଲକ୍ଷ୍ମୀକାନ୍ତ ଜନ୍ମ ହେଉଥିଲେ, ସେତେବେଳେ ତାଙ୍କ ବାପା କୋଉଠି ରହୁଥିଲେ ନା କଟକ ଆକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ, ତ କଟକରେ ରହୁଥିଲେ। ଆଇନ ପରୀକ୍ଷା ପାଇଁ ମଧ୍ୟ ସେ ଲ ପାଇଁ ମଧ୍ୟ ପଢ଼ାପଢ଼ି କରୁଥିଲେ। ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତଙ୍କୁ ବାଲେଶ୍ୱରରେ ଓକିଲାତି କଲେ। ତାପରେ ସେ ସେଠୁ ଟିଚରସିପ୍ ଚାକିରି ଛାଡ଼ି ଦେଇ ସେ କ'ଣ କଲେ ନା ଓକିଲାତି କଲେ। କୋଉଠି ନା ବାଲେଶ୍ୱରରେ ସେ ଓକିଲାତି କଲେ। ତେଣୁ ଲକ୍ଷ୍ମୀକାନ୍ତଙ୍କ ଶିକ୍ଷା ବାଲେଶ୍ୱର ଜିଲ୍ଲାକୁ ପଳେଇଲା। ଯେହେତୁ ତାଙ୍କ ବାପା ଟ୍ରାନ୍ସଫର ହେଇଗଲେ ବା ଚାକିରି ଛାଡ଼ିଦେଲେ କଟକରୁ କୋଉଠିକି? ବାଲେଶ୍ୱରକୁ। ତ ଲକ୍ଷ୍ମୀକାନ୍ତ ମଧ୍ୟ କ'ଣ କଲେ? ସେ ମଧ୍ୟ ବାଲେଶ୍ୱରରେ ତାଙ୍କର ଯାଇକି ସ୍କୁଲିଂ ଶିକ୍ଷା ଚାଲିଲା। ଏହି ସମୟରେ ଭଦ୍ରକରେ କୋର୍ଟ ଖୋଲିବାରୁ ଭାଗବତ ପ୍ରସାଦ ଭଦ୍ରକ ଚାଲି ଆସିଲେ ଓକିଲାତି ବ୍ୟବସାୟ ସହ ନିଜ ଗ୍ରାମର ସମ୍ପତ୍ତି ବାଡ଼ି ବୁଝିବାକୁ। ସେଠୁ ତାପରେ କ'ଣ ହେଲା ନା ସେତେବେଳେ ଭଦ୍ରକରେ କୋର୍ଟ ନଥିଲା। ତାପରେ ଭଦ୍ରକରେ ଯେତେବେଳେ କୋର୍ଟ ଖୋଲିଗଲା, ସେ ପଳେଇ ଆସିଲେ। କ'ଣ ନା ପଳେଇ ଆସିଲେ କୋଉଠିକି? ଆଉ ତାଙ୍କ ଗାଁ ଭଦ୍ରକକୁ ପଳେଇ ଆସିଲେ। ଆଉ ସେ ଚିନ୍ତା କଲେ ଯେ ମୁଁ ଏଇଠି ଓକିଲାତି କରିବି ଏବଂ ମୋ ଜମିବାଡ଼ି ଯାହା ଆମର ସବୁ ଅଛି ତାର ରକ୍ଷଣାବେକ୍ଷଣ କରିବି। ହେଲା, ଲକ୍ଷ୍ମୀକାନ୍ତଙ୍କ ପାଠପଢ଼ା ଭଦ୍ରକରେ କରାଯିବାର ବ୍ୟବସ୍ଥା କରାଗଲା। ତାପରେ ଯେତେବେଳେ ସେ ଭଦ୍ରକ ପଳେଇ ଆଇଲେ, ପୁଣି ଭଦ୍ରକରେ ପଢ଼ିଲେ। ବାଲେଶ୍ୱରରେ ପଢ଼ିବା ବେଳେ ଲକ୍ଷ୍ମୀକାନ୍ତ ଜିଲ୍ଲା ସ୍କୁଲର ବୁଦ୍ଧିମାନ ଓ ଉତ୍ତମ ଖେଳାଳି ଛାତ୍ର ଭାବେ ସୁନାମ ଅର୍ଜନ କରିଥିଲେ। ଜଣେ ବହୁତ ବୁଦ୍ଧିମାନ ଛାତ୍ର ଥିଲେ ଆଉ ଭଲ ଖେଳୁଥିଲେ ମଧ୍ୟ ଯେତେବେଳେ ବାଲେଶ୍ୱରରେ ପଢୁଥିଲେ। ହେଲା, କିନ୍ତୁ ଭଦ୍ରକରେ ଅନେକ ପିଲାଙ୍କ ସାଥିରେ ନାଟକ ଅଭିନୟ କରିବାରେ ମାତିବାରୁ ଲକ୍ଷ୍ମୀକାନ୍ତଙ୍କୁ କଟକ ପଠେଇଦେଲେ। ବାପା ବ୍ୟସ୍ତ ହେଲେ, କହିଲେ ଏଠି କ'ଣ ଅଛି ନାଟକ ଯାତ୍ରା ଫାତ୍ରା କଲାଣି, ତାଙ୍କ ମୁଣ୍ଡ ଗରମ ହେଲା। ସେ କ'ଣ କଲେ ଯେ ଏଇ ପିଲାଟା ତ ପାଠ ପଢ଼ିବନି, ତାର ପାଠ ବ୍ୟାହତ ହେବ, ନଷ୍ଟ ହେଇଯିବ, ସେଥିପାଇଁ ତା ଭବିଷ୍ୟତ ନଷ୍ଟ ହେଇଯିବ। ସେଥିପାଇଁ ତାଙ୍କୁ କ'ଣ କଲେ ନା ପୁଣି ଥରେ ସେ କଟକ ପଠେଇ ଦେଲେ। ସେତେବେଳେ ଅଣ୍ଡରାଇର ଉମାଚରଣ ଦାସ ରେଭେନ୍ସା କଲେଜରେ ଅଧ୍ୟୟନ କରୁଥିଲେ। ଅଣ୍ଡରାଇ ଗୋଟେ ଜାଗା ଅଛି, ତାର ସିଏ ତାଙ୍କ ନାଁ ହେଉଛି ଉମାଚରଣ, ଅଣ୍ଡରାଇର ଉମାଚରଣ ଦାସ। ସିଏ କ'ଣ କଲେ ନା ସିଏ ହେଉଛନ୍ତି ଯୋଉ ଭାଗବତ ବାବୁଙ୍କର, ମାନେ ଲକ୍ଷ୍ମୀକାନ୍ତଙ୍କର ପିତାଙ୍କର ଦୂର ସମ୍ପର୍କୀୟ ଥିଲେ। ସିଏ ସେତେବେଳେ ରେଭେନ୍ସା କଲେଜରେ ପଢୁଥିଲେ। ଉମାଚରଣଙ୍କ ତତ୍ତ୍ୱାବଧାନରେ ଛାତ୍ରାବାସରେ ରହିକି ପାଠ ପଢିଲେ ଲକ୍ଷ୍ମୀକାନ୍ତ ଆସିକି ରେଭେନ୍ସା କଲେଜ ସ୍କୁଲରେ। ହେଲା, ଲକ୍ଷ୍ମୀକାନ୍ତଙ୍କର ପାଠପଢ଼ା ଅପେକ୍ଷା କ୍ରୀଡ଼ା, କବିତା ଲେଖା, ଆମୋଦ ପ୍ରମୋଦ ପ୍ରତି ଅଧିକ ଆଗ୍ରହ ଉମାଚରଣଙ୍କ ଦୃଷ୍ଟିରେ ପଡ଼ିଲା। ଉମାଚରଣ ଦେଖିଲେ ଯେ ପିଲାଟାର ପଢ଼ିବାରେ ଏତେ ଆଗ୍ରହ ନାହିଁ। ସେ କ'ଣ କରିବାକୁ ଚାହୁଁଛି ନା ଖେଳିବାକୁ ଚାହୁଁଛି, କବିତା ଲେଖିବାକୁ ଚାହୁଁଛି, ଆଉ ସବୁବେଳେ ଖୁସି ମିଜାଜ, ନାଚ, ନାଟ, ଗୀତ ଏଇସବୁ ଜିନିଷରେ ତାର ବେଶୀ ରୁଚି ଅଛି। ପାଠ ପଢ଼ାରେ ଏତେ ମାତ୍ରାରେ ଆଗ୍ରହ ନାହିଁ। ହେଲା, 1906 ମସିହାରେ ଉମାଚରଣ ନିଜ ଉଚ୍ଚଶିକ୍ଷା ପାଇଁ କଲିକତା ଚାଲି ଯିବାରୁ ଭାଗବତ ବାବୁ ଲକ୍ଷ୍ମୀକାନ୍ତଙ୍କୁ ବାଲେଶ୍ୱର ଜିଲ୍ଲା ସ୍କୁଲକୁ ପଠାଇଦେଲେ। ବାଲେଶ୍ୱର ଜିଲ୍ଲା ସ୍କୁଲ ସେ କ'ଣ କଲେ ନା ଯେତେବେଳେ ହାୟର ଷ୍ଟଡିଜ ସେ କଲେ କିଏ? ଉମାଚରଣ। ସେ କ'ଣ କଲେ ନା କୋଉଠି ପଳେଇଲେ? କଲିକତା ପଢ଼ିବାକୁ ପଳେଇଲେ। ହେଲା, ପଳେଇଲେ ଯେମିତି ତ ସିଏ ତ ତାଙ୍କର ଗାର୍ଡିଆନ ଥିଲେ କଟକରେ, ସିଏ ଆଉ କାହା ପାଖରେ ରହିବେ? ବୁଝି ହଉଛି ନା?
ତ ସେ କ'ଣ କଲେ ନା ପୁଣି ଥରେ ବାଲେଶ୍ୱର ଜିଲ୍ଲା ସ୍କୁଲକୁ ତାଙ୍କ ବାପା ତାଙ୍କୁ ଫେରେଇ ଆଣିଲେ। ଏହି ସ୍କୁଲରୁ ଲକ୍ଷ୍ମୀକାନ୍ତ 1907 ମସିହାରେ ଏଣ୍ଟ୍ରାନ୍ସ, ମାନେ ତତ୍କାଳୀନ ମାଟ୍ରିକ ଯାହାକୁ କହନ୍ତି, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। 1907 ମସିହାରେ ମାଟ୍ରିକ ପାସ୍ କଲେ ଲକ୍ଷ୍ମୀକାନ୍ତ। କୋଉ ସ୍କୁଲରୁ? ବାଲେଶ୍ୱର ଜିଲ୍ଲା ସ୍କୁଲରୁ। ହେଲା। କଟକସ୍ଥ ରେଭେନ୍ସା ମହାବିଦ୍ୟାଳୟରେ ଆଏ ପଢ଼ିଲେ ଯାଇକି। କଟକରେ ଯେଉଁ ରେଭେନ୍ସା କଲେଜ ଅଛି, ସେଠି ଯାଇକି କ'ଣ +2 ଯାହାକୁ ତମେ ଏବେ କହୁଛ, ଆଏ ପଢ଼ିଲେ, ଇଣ୍ଟରମିଡ଼ିଏଟ୍। ଆଏ ପାସ୍ କରିବା ପରେ ବିଏ ପଢ଼ିବା ପାଇଁ ସେ କଲିକତାର ରିପନ କଲେଜ ନା, କଲିକତାରେ ବହୁତ ଫେମସ୍ କଲେଜ ଥିଲା ରିପନ କଲେଜ, ସେଠି ଯାଇକି ସେ ନାମ ଲେଖାଇଲେ। ସେଠାରେ ଅସୁବିଧା ହେବାରୁ ଫେରିଆସି ରେଭେନ୍ସା ମହାବିଦ୍ୟାଳୟରେ ବିଏ ପଢ଼ିଲେ। ହେଲା, ସେଠି ତାଙ୍କୁ ଟିକେ ଚଳିପାରିଲେନି, କିଛି ପ୍ରକାର ଅସୁବିଧାର ସେ ସମ୍ମୁଖୀନ ହେଲେ। ସେଥିପାଇଁ ସେ କ'ଣ କଲେ ନା ଏଠି ଆସିକି ବିଏ ପଢ଼ିଲେ। ପାଠପଢ଼ା ଅପେକ୍ଷା କ୍ରୀଡ଼ା, ବ୍ୟାଡମିଣ୍ଟନ, ଟେନିସ୍, କ୍ରିକେଟ ଖେଳ ଓ ଗୋପୀ ଯନ୍ତ୍ର ବଜାଇ ସଙ୍ଗୀତ ପରିବେଷଣ କରିବା ଅଧିକ ସମୟ ସେ ବ୍ୟୟ କଲେ। ସେ କ'ଣ କଲେ ନା ଆଉ ପାଠପଢ଼ା ଅପେକ୍ଷା ଆଉ କୋଉ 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 ଜିନିଷରେ ବେଶୀ ଧ୍ୟାନ ଦେଲେ ସିଏ ନା ବ୍ୟାଡମିଣ୍ଟନ, ଟେନିସ୍, କ୍ରିକେଟ, ଗୋପୀ ଯନ୍ତ୍ର ବଜେଇବା, ତବଲା। ନା ଗୋପୀ ଯନ୍ତ୍ର ହଉଛି କ'ଣ ପିଲେ ଜାଣିଛ? ଗୋପୀ ଯନ୍ତ୍ର ହଉଛି କ'ଣ କହିଲ ପିଲେ? ଏକ ପ୍ରକାର ବାଦ୍ୟଯନ୍ତ୍ର ଗୋପୀ ଯନ୍ତ୍ର। ହେଲା, ତ ତାକୁ ସେ ବଜି ପରିବେଷଣ, ଏଇ ସବୁଥିରେ ସେ ଖାଲି ଟାଇମ ପାସ୍ କଲେ। ଇତିମଧ୍ୟରେ ବାଲେଶ୍ୱର ସୁନହଟର ଲାଲମୋହନ ଦାସଙ୍କ କନ୍ୟା ଲବଙ୍ଗଲତାଙ୍କ ସହିତ ତାଙ୍କର ବିବାହ। ତାଙ୍କ ବିବାହ କାହା ସହିତ ହେଲା ପିଲେ? ନା ସୁନହଟର ଲାଲମୋହନ, ବାଲେଶ୍ୱରର ସୁନହଟର ଲାଲମୋହନ ଦାସଙ୍କ କନ୍ୟା ଲବଙ୍ଗଲତାଙ୍କ ସହିତ ତାଙ୍କର ବିବାହ ହେଲା। ଲଣ୍ଡନରେ ପଞ୍ଚମ ଜର୍ଜ ଅଭିଷେକୋତ୍ସବ ଉଦ୍ଦେଶ୍ୟରେ ଭାରତରେ ମହାସମାରୋହରେ ଉତ୍ସବମାନ ପାଳନ କରାଯାଉଥିଲା। ଯେତେବେଳେ ଲଣ୍ଡନରେ ପଞ୍ଚମ ଜର୍ଜଙ୍କର ଅଭିଷେକ ଉତ୍ସବ ହେଉଥିଲା, ସେ ସମୟରେ ତ ଇଂରେଜମାନଙ୍କ ଶାସନ ଥିଲା, ତ ଭାରତରେ ମଧ୍ୟ ମହା ଉତ୍ସବ ସବୁ କରାଯାଉଥିଲା। ଏହି ଉପଲକ୍ଷେ ରେଭେନ୍ସା ମହାବିଦ୍ୟାଳୟରେ 1912 ମସିହାରେ କାଞ୍ଚି କାବେରୀ ନାଟକ କରାଯାଉଥାଏ। ନାଟକ ନାଁ କ'ଣ? କାଞ୍ଚି କାବେରୀ। ନାଟକ ନାଁ କ'ଣ ଥିଲା ପିଲେ? କାଞ୍ଚି କାବେରୀ। କାଞ୍ଚି କାବେରୀ ହେଲା। କାଞ୍ଚି କାବେରୀ ନାଟକ ଅଭିନୟ କରାଯାଉଥାଏ। ଏହି ନାଟକ ଲକ୍ଷ୍ମୀକାନ୍ତ ଭଦ୍ରା ଓ ଭିକାରୁଣୀ ଭୂମିକାରେ କେତେବେଳେ କେନ୍ଦ୍ରା ତ କେତେବେଳେ ରାମତାଳି, ଆଉ କେତେବେଳେ ଗୋପୀଯନ୍ତ୍ର ବଜାଇ ଏହି ଗୀତ ଗାଇ ଦର୍ଶକଙ୍କୁ ମୁଗ୍ଧ କରୁଥିଲେ। ସେଠି ସେ କୋଉ କୋଉ ଅଭିନୟ କରିଥିଲେ ପିଲେ? ସେଠି ସେ କ'ଣ ଭଦ୍ରା ଓ ଭିକାରୁଣୀ ହେଇଥିଲେ। କେନ୍ଦ୍ରା କେତେବେଳେ କେତେବେଳେ କେନ୍ଦ୍ରା ବଜାଉଥିଲେ, ରାମତାଳି କରୁଥିଲେ, ଆଉ କେତେବେଳେ ଗୋପୀ ଯନ୍ତ୍ର ଭଳି ବାଦ୍ୟଯନ୍ତ୍ର ବଜେଇକି ଦର୍ଶକମାନଙ୍କର ଆକର୍ଷଣ ସେ ନେଉଥିଲେ, ଦର୍ଶକମାନଙ୍କୁ ମୁଗ୍ଧ କରୁଥିଲେ। ପୁନଶ୍ଚ ମାନେ ପୁଣି ଥରେ ଏହି ନାଟକରେ ସେ ନର୍ତ୍ତକୀ ହୋଇ ନାଚିକରି ମଧ୍ୟ ଅନେକ, ନର୍ତ୍ତକୀ ହେଇକି ମଧ୍ୟ, ଡାନ୍ସ କରିକି ମଧ୍ୟ ସେ ଅନେକ ପ୍ରଶଂସା ସାଉଁଟିଥିଲେ। ବିଏ ପଢ଼ା ବେଳେ ଲକ୍ଷ୍ମୀକାନ୍ତ କ୍ରୀଡ଼ା ରସିକ, ସଙ୍ଗୀତ ପ୍ରିୟ, ଅଭିନୟରେ ପାରଦର୍ଶୀ ବୋଲି ଯେପରି ଜଣାଶୁଣା ହୋଇପାରିଥିଲେ, ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଓ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କରଙ୍କର ସେ ଦୃଷ୍ଟି ଆକର୍ଷଣ କରିଥିଲେ। ଭଲସେ ଶୁଣ ପିଲେ, କ'ଣ ହେଲା ନା ବିଏ ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତ କ୍ରୀଡ଼ା ରସିକ, ସଙ୍ଗୀତ ପ୍ରିୟ, ଅଭିନୟରେ ପାରଦର୍ଶୀ ବୋଲି, ଯିଏ କ୍ରୀଡ଼ା ରସିକ ମାନେ ସେ ଖେଳକୁ ଭଲ ପାଉଥିଲେ, ସେ ଅଭିନୟ ପ୍ରିୟ ଥିଲେ, ଆଉ କ'ଣ ନା ସେ ସଙ୍ଗୀତ ପ୍ରିୟ ମଧ୍ୟ ଥିଲେ। ଏଇସବୁଥିରେ ପାରଦର୍ଶୀ ବୋଲି ସମସ୍ତ ସବୁ ଲୋକ ଜାଣିଲେ ଯେ ଏଇ ଯୋଉ ପିଲାଟି ପଢୁଛି, ଏ ପିଲାଟାର ଏଇସବୁ ଜିନିଷରେ ଭାରି ରୁଚି ଅଛି ବା ସେ ବହୁତ ହି ଭଲ, ଏସବୁ ଫିଲ୍ଡରେ ସେ ବହୁତ ହି ଭଲ କରୁଛି। ହେଲା, ଭଲ କରୁଛି ବୋଲି ଜାଣିଥିଲେ। ତ ଆଉ କ'ଣ ନା ତା ସହିତ ନିଜ ଲେଖାଲେଖି ପାଇଁ ମଧ୍ୟ, ଯିଏ ଭଲ ଲେଖୁଛି, ଯୋଉ ପିଲାଟି ଲକ୍ଷ୍ମୀକାନ୍ତ ଆଇଛି, କଲେଜରେ ପଢୁଛି, ବଢିଆ ଲେଖାଲେଖି ବି କରୁଛି ବୋଲି ମୁକୁର ପତ୍ରିକାର ସମ୍ପାଦକ, କ'ଣ ତାଙ୍କ ନାଁ? ବ୍ରଜସୁନ୍ଦର ଦାସ। କିଏ ନା ବ୍ରଜ ସୁନ୍ଦର ଦାସ। ହେଲା, ତାଙ୍କ ନଜରରେ ପଡ଼ିଲା ବ୍ରଜସୁନ୍ଦର ଦାସ ଓ ଉତ୍କଳ ପତ୍ରିକାର ସମ୍ପାଦକ ବିଶ୍ୱନାଥ କର। ଉତ୍କଳ ପତ୍ରିକାର ସମ୍ପାଦକ କିଏ? ବିଶ୍ୱନାଥ କର। ଆଉ ମୁକୁର ପତ୍ରିକାର ସମ୍ପାଦକ କିଏ? ବ୍ରଜସୁନ୍ଦର ଦାସ। ଏ ଦି ଜଣଙ୍କ ନଜରରେ ଆସିଲେ କିଏ? କିଏ ଆସିଲେ ନା ଲକ୍ଷ୍ମୀକାନ୍ତ ଆସିଲେ। ହେଲା, ତାଙ୍କ ନଜର ଦୃଷ୍ଟି ଆକର୍ଷଣ କଲେ। ଏଣ୍ଟ୍ରାନ୍ସ ପଢିବା ବେଳେ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେ ଶ୍ରଦ୍ଧାଭାଜନ। ଉତ୍କଳମଣି ଗୋପବନ୍ଧୁ ଯେତେବେଳେ ଏଣ୍ଟ୍ରାନ୍ସ ପଢୁଥିଲେ, ସେ ଯେତେବେଳେ +2 ପଢୁଥିଲେ, ସେତେବେଳେ ମଧ୍ୟ ସେ ନିଜ କବିତା ଲେଖା ପାଇଁ ଗୋପବନ୍ଧୁ ଦାସଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ ସେ କରିଥିଲେ। ତାଙ୍କର ଶ୍ରଦ୍ଧାଭାଜନ ହେଇପାରିଥିଲେ କି ୟାରେ, ଏଇ ପିଲାଟା ତ ବଢିଆ ଲେଖୁଛି, ବଢିଆ କବିତା ଲେଖୁଛି। ତ ଗୋପବନ୍ଧୁ ଦାସ ମଧ୍ୟ ତାଙ୍କୁ ଆପ୍ରିସିଏଟ୍ କରିଥିଲେ। ଆଏ ପଢିବା ବେଳକୁ ତାଙ୍କ ଆଏ ନା ଏଣ୍ଟ୍ରାନ୍ସ ମାନେ ସରି, ମାଟ୍ରିକ ପଢିଲା ବେଳେ ଆଉ ଆଏ ପଢିବା ବେଳକୁ ତାଙ୍କ ଲେଖା ଫକୀରମୋହନ ସେନାପତିଙ୍କ ଦ୍ୱାରା ମଧ୍ୟ ପ୍ରଶଂସା ପାଇଥିଲେ। ତାଙ୍କ ଲେଖା ଫକୀରମୋହନ ସେନାପତି ମଧ୍ୟ ତାଙ୍କ ଲେଖାକୁ ବହୁତ ହି ଜ୍ୟାଦା ପ୍ରଶଂସା, ବହୁତ ହି ବେଶୀ ପ୍ରଶଂସା କରିଥିଲେ। କ୍ରୀଡ଼ା, ସଙ୍ଗୀତ, ଅଭିନୟ, ସାହିତ୍ୟ ବ୍ୟତୀତ ସେ ଛାତ୍ରାବସ୍ଥାରେ ସମାଜ ସେବା ପ୍ରତି ମଧ୍ୟ ଆଗ୍ରହ ପୋଷଣ କରିଥିଲେ। ଯେତେବେଳେ ସେ ହଷ୍ଟେଲରେ ରହୁଥିଲେ, କେବଳ କ୍ରୀଡ଼ା ସାହିତ୍ୟ ପ୍ରତି ନୁହଁ, କ୍ରୀଡ଼ା ସାହିତ୍ୟ ଅଭିନୟ ପ୍ରତି ନୁହଁ, ଲୋକଙ୍କ ପ୍ରତି ସେବା କରିବା, ଲୋକଙ୍କ ପ୍ରତି ସେବା ମନୋବୃତ୍ତି ମଧ୍ୟ ତାଙ୍କ ଭିତରେ ଡେଭଲପ, ତାଙ୍କ ଭିତରେ ବଢ଼ିଥିଲା। ହେଲା, ଏ ଦୀନ ଦୁଃଖୀ ବ୍ୟାଧି ଜନତାଙ୍କର ସେବା ନିମିତ୍ତ ରେଭେନ୍ସା ବିଦ୍ୟାଳୟର ଅଧ୍ୟାପକ ହେମଚନ୍ଦ୍ର ସରକାର ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ। ଯେ ଦୀନ ଦୁଃଖୀ ବ୍ୟାଧି ପୀଡ଼ିତ ଯେଉଁମାନେ ଅଛନ୍ତି, ଯେଉଁମାନେ ରୋଗଗ୍ରସ୍ତ ପୀଡ଼ିତ, ବ୍ୟାଧି ପୀଡ଼ିତ ମାନେ ରୋଗଗ୍ରସ୍ତ ପୀଡ଼ିତ ଯେଉଁମାନେ ହେଉଛନ୍ତି, ବିଦ୍ୟାଳୟରେ ସେବା, ତାଙ୍କର ସେବା ପାଇଁ ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟାପକ, ତାଙ୍କ ନାଁ ହେଉଛି କ'ଣ ନା ହେମଚନ୍ଦ୍ର ସରକାର। କ'ଣ ତାଙ୍କ ନାଁ? ହେମଚନ୍ଦ୍ର ସରକାର। ହେଲା, ସିଏ କ'ଣ କରିଥିଲେ ନା ଗୋଟିଏ କି ସଂସ୍ଥା ଗଠନ କରିଥିଲେ ପିଲେ? ସରକାର ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ। ଏହି ସଂସ୍ଥାରେ ଲକ୍ଷ୍ମୀକାନ୍ତ ଥିଲେ ଜଣେ ଅଗ୍ରଣୀ ସ୍ୱେଚ୍ଛାସେବୀ। ଯେହେତୁ ତାଙ୍କର ବି ସେ ପ୍ରତି ରୁଚି ଥିଲା, ସେ ଯାଇକି ସେ ସଂସ୍ଥାରେ ଯୋଗ ଦେଇଥିଲେ ଏବଂ ସେ ମଧ୍ୟ ଲୋକଙ୍କର ସେବା କରିବା ପାଇଁ ତତ୍ପର ରହୁଥିଲେ। ନିଜ ପାଠ୍ୟପୁସ୍ତକ ବ୍ୟତୀତ ସେ ବଙ୍ଗଳା, ଓଡ଼ିଆ ଭାଷାର ବଛା ବଛା ଉନ୍ନତ ସାହିତ୍ୟ କୃତି, ନିଜ ପାଠକୁ ଛାଡ଼ିଦେଲେ ସାହିତ୍ୟରେ ବଙ୍ଗଳାରେ ମଧ୍ୟ ବିଭିନ୍ନ ମାନେ ତାଙ୍କର ସାହିତ୍ୟିକ କୃତି ସବୁ ରହିଛି, ଅଧ୍ୟୟନ କରିଥିଲେ। କବିତା ଲେଖୁଥିବାରୁ ତାଙ୍କ ସାଙ୍ଗମାନେ ତାକୁ କାନ୍ତ କବି, ତାଙ୍କ ନାଁ ତ କାନ୍ତ, ମାନେ ଲକ୍ଷ୍ମୀକାନ୍ତ ନା, ତ କାନ୍ତ କବି ବୋଲି ଡାକିଲେ ତାଙ୍କ ସାଙ୍ଗମାନେ। ସେ ଯେହେତୁ ଭଲ ଭଲ କବିତା ଲେଖୁଥିଲେ, ତ ତାଙ୍କ ସାଙ୍ଗମାନେ ତାକୁ କ'ଣ କହିଲେ ନା ଆଜିଠୁ ତୋ ନାଁ ହେଲା କାନ୍ତ କବି। ହେଲା, ମାନେ ତାଙ୍କ ନାଁ କାନ୍ତ, ତାଙ୍କ କାନ୍ତ କବି ଆଉ ହେଲା। କିନ୍ତୁ 1934 ମସିହା ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷିତ। କେବେ ନା 1934 ମସିହାରେ। 1934 ମସିହାରେ କୋଉଠି ନା ଭଦ୍ରକ। ହେଲା, ଭଦ୍ରକ ହାଇସ୍କୁଲରେ ଗୋଟେ ସମ୍ବର୍ଦ୍ଧନା ସଭା କରାଯାଇଥିଲା, ଯୋଉଥିରେ କି ତାଙ୍କୁ କ'ଣ ନା ବିଧିବଦ୍ଧ ଭାବରେ ତାଙ୍କ ସାଙ୍ଗମାନେ ଯୋଉ ଥଟ୍ଟା ମଜାରେ ତାଙ୍କୁ କାନ୍ତ କବି ଡାକୁଥିଲେ, କିନ୍ତୁ ସତକୁ ସତ ତାଙ୍କୁ କାନ୍ତ କବିର ଉପାଧିରେ ବିଭୂଷିତ କରାଗଲା। କୋଉଠି ପିଲେ କରାଗଲା ନା ଭଦ୍ରକ ହାଇସ୍କୁଲର ଗୋଟେ ସମ୍ବର୍ଦ୍ଧନା ସଭାରେ। କବି ଚିନ୍ତାମଣି ମହାନ୍ତିଙ୍କ ସଭାପତିତ୍ୱରେ। ଏଠି କିଏ ସଭାପତିତ୍ୱ କରିଥିଲେ? ଚିନ୍ତାମଣି ମହାନ୍ତି। ଚିନ୍ତାମଣି ମହାନ୍ତି, ଠିକ ଅଛି। ଚିନ୍ତାମଣି ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାର ମୁଖ୍ୟ ଉଦ୍ୟୋକ୍ତା ଥିଲେ ଲକ୍ଷ୍ମୀ ନାରାୟଣ ସାହୁ। ତାଙ୍କ ଯିଏ ମୁଖ୍ୟ ଉଦ୍ୟୋକ୍ତା, ସଭାପତିତ୍ୱ କରିଥିଲେ ଚିନ୍ତାମଣି ମହାନ୍ତି, ଆଉ ମୁଖ୍ୟ ଉଦ୍ୟୋକ୍ତା କିଏ ଥିଲେ ନା ଲକ୍ଷ୍ମୀ ନାରାୟଣ ସାହୁ। ବସ୍ତୁତଃ ସେଠାରୁ ଲକ୍ଷ୍ମୀକାନ୍ତ ସର୍ବସାଧାରଣରେ କାନ୍ତ କବି ସମ୍ବୋଧନରେ ଓଡ଼ିଶାରେ ପରିଚିତ। ସେଇଠାରୁ ହିଁ ତାଙ୍କୁ କାନ୍ତ କବି ବୋଲି ପୁରା ଓଡ଼ିଶା ଜାଣିଲା। ରେଭେନ୍ସା ମହାବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ 1913 ମସିହାରେ ବିଏ ପାସ୍ କଲେ। କେବେ ବିଏ ପାସ୍ କଲେ ପିଲେ? 1913ରେ। ମନେ ରଖିବ ଏସବୁ ଜିନିଷ। 1913ରେ ସେ ବିଏ ପାସ୍ କଲେ। ଏକଦା ଏଣ୍ଟ୍ରାନ୍ସ ପଢିବା ବେଳେ ତାଙ୍କର ଅଭିଭାବକ ଦାୟିତ୍ୱରେ ଥିବା ସେ ବେଳର ରେଭେନ୍ସା ଛାତ୍ର ଉମାଚରଣ ଦାସ 1913 ବେଳକୁ ପୁରୀରେ ଚାକିରି କରୁଥିଲେ ଓ କୁଣ୍ଡେଇ ବେଣ୍ଟ ସାହିରେ ବସା କରି ରହୁଥିଲେ। 1913 ବେଳକୁ କ'ଣ ନା ତାଙ୍କର ଯିଏ ଅଭିଭାବକ ଥିଲେ, ମନେ ପକାଅ ପିଲାମାନେ, ଯେ ତାଙ୍କୁ ଯେତେବେଳେ ତାଙ୍କ ପାଠ ପଢ଼ାରେ ସେ ଅସୁବିଧା କଲେ, ତ ତାଙ୍କୁ କ'ଣ କରାଗଲା ନା ନେଇକି କଟକରେ ଛାଡ଼ିଲେ। କଟକରେ ତାଙ୍କ ଅଭିଭାବକ କିଏ ଥିଲେ? କଟକରେ କିଏ ତାଙ୍କ ବାପା ନେଇକି ଛାଡ଼ିଲେ? ତାଙ୍କ ଦୂର ସମ୍ପର୍କୀୟ ଅଭିଭାବକ କିଏ ଥିଲେ? ତାଙ୍କ ନାଁ କ'ଣ ଥିଲା ରେ ପିଲା? ତାଙ୍କ ନାଁ ଉମାଚରଣ ଦାସ। ହେଲା, ଉମାଚରଣ ଦାସ କ'ଣ ହେଲେ ନା ସେତେବେଳକୁ ସେ ପୁରୀରେ ଚାକିରି କଲେଣି, ଆଉ ସେ କୁଣ୍ଡେଇ ବେଣ୍ଟ ସାହିରେ ବସା କରିକି, ପୁରୀର ଯୋଉ କୁଣ୍ଡେଇ ବେଣ୍ଟ ସାହି ଅଛି, ସେଇଠି ସେ ବସା କରିକି ରହୁଥିଲେ। ଉମାଚରଣଙ୍କୁ ଦେଖା କରିବା ପାଇଁ ଲକ୍ଷ୍ମୀକାନ୍ତ ପୁରୀ ଗଲେ। ହେଲା, ଲକ୍ଷ୍ମୀକାନ୍ତ କ'ଣ କଲେ? ଯେହେତୁ ସେ ତାଙ୍କୁ ଗାର୍ଡିଆନ ବୋଲି ସମ୍ମାନ ଦଉଥିଲେ, ତ ତାଙ୍କୁ ଦେଖା କରିବା ପାଇଁ ସେ ପୁରୀ ଗଲେ। ସେଠାରେ ସେ ତାଙ୍କ ପାଖରେ ରହି ଜଗନ୍ନାଥଙ୍କର ଦର୍ଶନ କଲେ। ଉମାଚରଣ ତାଙ୍କୁ ବିଏଲ୍ ପଢିବା ପାଇଁ ପରାମର୍ଶ ଦେଲେ। ହେଲା, ମାନେ Bachelor degree in law, BL ମାନେ ଲ ପଢିବା, ହେଲା, ଓକିଲାତି ଯାହାକୁ କହ, ପଢିବା ପାଇଁ ପରାମର୍ଶ ଦେଲେ। ଲକ୍ଷ୍ମୀକାନ୍ତ ଘରକୁ ଫେରି ଆସିବା ପରେ ତାଙ୍କୁ ଜ୍ୱର ହେଲା। ଲକ୍ଷ୍ମୀକାନ୍ତ ଯେତେବେଳେ ପୁରୀରୁ ଫେରିଛନ୍ତି, ତାଙ୍କୁ କ'ଣ ହେଲା? ତାଙ୍କ ଦେହ ଖରାପ ହେଲା, ତାଙ୍କୁ ଜୋରରେ ଜ୍ୱର ହେଇଗଲା। ଜ୍ୱର ଛାଡ଼ିଯିବା ପରେ ଦେହରେ ସେ କାଳର ଦୁରାରୋଗ୍ୟ ବ୍ୟାଧି ଉପସର୍ଗ ପ୍ରକାଶ ପାଇଲା। ଦୁରାରୋଗ୍ୟ ଯୋଉଟା, ଯୋଉ ଦୁରାରୋଗ୍ୟ, ଦୁରାରୋଗ୍ୟ ମାନେ କ'ଣ ପିଲେ? ଯୋଉଟା ଭଲ ନ ହୁଏ, ଭଲ ନ ହେବା, ହେଲା। ଦୁରାରୋଗ୍ୟ ରୋଗ ମାନେ ଯୋଉ ରୋଗ କି ଭଲ ହେବା ସହଜ ନୁହେଁ, ଏଭଳି ଗୋଟେ ରୋଗ ତାଙ୍କ ଦେହରେ ସୃଷ୍ଟି ହେଲା। ପିତା ଭାଗବତ ବାବୁ ତାଙ୍କ ଚିକିତ୍ସାର ସମସ୍ତ ପ୍ରଯତ୍ନ କଲେ। ପ୍ରଯତ୍ନ ମାନେ କ'ଣ? ଚେଷ୍ଟା। ପ୍ରଯତ୍ନ ହେଲା, ପ୍ରଯତ୍ନ ହେଲା, ପ୍ରଯତ୍ନ ମାନେ ଚେଷ୍ଟା ହେଲା। ସେ କ'ଣ କଲେ ନା ସବୁ ପ୍ରକାର ପ୍ରଯତ୍ନ କଲେ। ଲକ୍ଷ୍ମୀକାନ୍ତ ଶାରୀରିକ ସ୍ତରରେ ବିକଳାଙ୍ଗ ହେଇଗଲେ। ସେଇ ଯୋଉ ଦୁରାରୋଗ୍ୟ ରୋଗ ତାଙ୍କୁ ହେଲା, ଯୋଉଥିପାଇଁ କି ତାଙ୍କର କ'ଣ ହେଲା ନା ତାଙ୍କ ଶରୀର ସମ୍ପୂର୍ଣ୍ଣ ରୂପେ କ'ଣ ହେଇଗଲା, ମାନେ ଉପସର୍ଗ ହେଲା, ମାନେ ଚିହ୍ନଟ ହେଲା। ହେଲା, କ'ଣ ଏଠି କ'ଣ କହିଥିଲି ପିଲା ମୁଁ? ପିଲା, ମୁଁ ଏଠି କ'ଣ କହିଲି ନା ଦୁରାରୋଗ୍ୟ ବ୍ୟାଧିର ଉପସର୍ଗ। ଉପସର୍ଗ ମାନେ ଚିହ୍ନଟ ହବା। ଉପସର୍ଗ ମାନେ ଚିହ୍ନଟ ହେଲା, ଚିହ୍ନଟ। ଉପସର୍ଗ ମାନେ ଚିହ୍ନଟ। ଚିହ୍ନଟ ହେଲା କ'ଣ? ଗୋଟେ ଦୁରାରୋଗ ରୋଗ ତାଙ୍କର ଚିହ୍ନଟ ହେଲା, ଯୋଉଥିରେ କି ପିତା ବହୁତ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ସେ ତାଙ୍କୁ ଠିକ କରିପାରିଲେନି ଏବଂ ତାଙ୍କ ଶରୀର କ'ଣ ହେଇଗଲା ପିଲେ ନା ବିକଳାଙ୍ଗ ହେଇଗଲା। ହେଲା, କୁଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ସେ ଦୀକ୍ଷା ଗ୍ରହଣ କଲେ। ତାଙ୍କର କୁଳଗୁରୁ ଥିଲେ ବାବାଜୀ ରାମଦାସ, ଯାହାଙ୍କଠୁ ସେ ଦୀକ୍ଷା ନେଲେ। ତାଙ୍କରି ପରାମର୍ଶରେ ସେ କୁଳଦେବତା ଗୋପୀନାଥଙ୍କ ପ୍ରତି ସମର୍ପିତ ହେବା ପୂର୍ବକ କୀର୍ତ୍ତନ ଭଜନରେ ଆସକ୍ତ ହେଲେ। ତାଙ୍କର ଆସକ୍ତି କାହା ପ୍ରତି ବଢିଲା? ଆସକ୍ତି ମାନେ କ'ଣ ବୁଝୁଛ ନା? ଆଗ୍ରହ, ତାଙ୍କର ଇଚ୍ଛା ବା ଆଗ୍ରହ। ଆସକ୍ତ ହେଲା ମାନେ ଆଗ୍ରହୀ ହେଲେ। ଆସକ୍ତ ମାନେ ଆଗ୍ରହୀ ହେଲା। ଆସକ୍ତ ମାନେ ଆଗ୍ରହୀ। ସେ କାହା ପ୍ରତି ଆଗ୍ରହୀ ହେଲେ ନା ସିଏ ତାଙ୍କ କୁଳ ଦେବତା ଗୋପୀନାଥଙ୍କୁ ସେ ସମର୍ପିତ ହେଇକି ତାଙ୍କ ନାଁ ଭଜନ କୀର୍ତ୍ତନ କରିବା, ପୂଜା ଅର୍ଚ୍ଚନା କରିବା, ଏଇସବୁ ପ୍ରତି ତାଙ୍କର ଇଚ୍ଛା ବା ଆଗ୍ରହ ବଢିବାକୁ ଲାଗିଲା। ଏଥର ଲକ୍ଷ୍ମୀକାନ୍ତଙ୍କ ଜୀବନ ଧାରା ଭିନ୍ନ ପ୍ରକାରେ ଗତି କଲା, ଭିନ୍ନ ଆଡ଼କୁ ଗତି କଲା। କ'ଣ ହେଲା? ଲକ୍ଷ୍ମୀକାନ୍ତ ଥିଲେ ପିତାମାତାଙ୍କର ଜ୍ୟେଷ୍ଠ ସନ୍ତାନ। ସାନ ଭାଇ 3 ଜଣ ଓ ସାନ ଭଉଣୀ 8 ଜଣ। ମାନେ ତାଙ୍କର ସିଏ ହେଉଛନ୍ତି ତାଙ୍କ ବାପା ମାଙ୍କର କୋଉ ପୁଅ? ବଡ଼ ପୁଅ। ତାଙ୍କର ସାନ ଭାଇ 3 ଆଉ ଭଉଣୀ 8, ମାନେ ଟୋଟାଲ କେତେ ହେଲେ? ଇଏ 11, ଲକ୍ଷ୍ମୀକାନ୍ତ ନିଜେ ଏକ, 12 ଜଣ ପରିବାର। ସେତେବେଳେ ତ ବାପା ମାଙ୍କର ବହୁତ ଛୁଆ ହଉଥିଲା, ତ ତାଙ୍କ ଭାଇ ଭଉଣୀ ମିଶି କେତେ ଜଣ ନା 12 ଜଣ। ପିତା ଭାଗବତ ବାବୁ ନାନାଦି ସାମାଜିକ ରାଜନୈତିକ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ସେ କ'ଣ ହଉଥିଲେ ନା ବହୁତ ହି ମାନେ ବହୁତ ତାଙ୍କର ବହୁତ ବ୍ୟସ୍ତବହୁଳ ଜୀବନ ଥିଲା। ତ ସେ ବିଭିନ୍ନ ତାଙ୍କର ସାମାଜିକ କାର୍ଯ୍ୟ, ରାଜନୈତିକ କାର୍ଯ୍ୟରେ ମଧ୍ୟ ସେ ବ୍ୟସ୍ତ ରହୁଥିଲେ। ଦୁର୍ଦ୍ଦଶାଗ୍ରସ୍ତ ବଡ଼ ପୁଅର ଭବିଷ୍ୟତ ପାଇଁ ସେ ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ କରାଇଥିଲେ ଲକ୍ଷ୍ମୀକାନ୍ତ। ସେ କ'ଣ ନା ଦୁର୍ଦ୍ଦଶା, ତାଙ୍କ ପୁଅ ତ ଦୁର୍ଦ୍ଦଶାଗ୍ରସ୍ତ ହେଇଗଲା। ଦୁର୍ଦ୍ଦଶା ମାନେ ତାଙ୍କ ଉପରେ ବିପଦ ପଡ଼ିଲା, ସିଏ ଆଉ ବିକଳାଙ୍ଗ ହେଇଗଲେ, ସିଏ ଆଉ କିଛି କାମଧନ୍ଦା କରିପାରିବେନି, ରୋଜଗାର କରିପାରିବେନି, ତ ବଞ୍ଚିବେ କେମିତି? ତାଙ୍କର ନିଜର ସୁରକ୍ଷା ପାଇଁ, ତାଙ୍କ ବଡ଼ ପୁଅର ଭବିଷ୍ୟତ ଯେ ତାଙ୍କୁ ଆଉ କିଏ ପଚାରିବ, କିଏ ତାଙ୍କୁ ଖାଇବା ପିଇବା କରିକି ଦେବ, ତାଙ୍କ ବାର୍ଦ୍ଧକ୍ୟର ସୁରକ୍ଷା କିଏ ଦେବ? ସେ ଦୃଷ୍ଟିରୁ ଚିନ୍ତା କରି ସେ କ'ଣ କଲେ ନା ଗୋପୀନାଥଙ୍କ ନାମରେ ଯେଉଁ ପୈତୃକ ସମ୍ପତ୍ତି ତାଙ୍କର ଥିଲା, ସେ ସବୁ ଯାକ କାହାକୁ ଦେଇଦେଲେ? ଲକ୍ଷ୍ମୀକାନ୍ତଙ୍କୁ ଦେଇଦେଲେ। ଏଥିରେ ବ୍ୟାଧିଗ୍ରସ୍ତ ଲକ୍ଷ୍ମୀକାନ୍ତଙ୍କୁ ଭାଇ ଅଳିଆ ସ୍ତରରୁ ନାନାଦି ଈର୍ଷା ଓ ମକଦ୍ଦମାର ସମ୍ମୁଖୀନ ହେବାକୁ ପଡ଼ିଲା। ଭାଇ ଅଳିଆ ମାନେ ଭାଇମାନେ ତାଙ୍କ ଉପରେ ଈର୍ଷା କଲେ ଯେ ତାକୁ ସବୁ ସମ୍ପତ୍ତି, ଯେତେବେଳେ ଗୋଟେ ବାପା ମାନେ 11 ଜଣ ପୁଅକୁ ଛାଡ଼ି 12 ଜଣ, 12 ମାନେ ଗୋଟେ ପୁଅକୁ ଦେଇଦେବ, ତାହେଲେ ଈର୍ଷା ତ ଲୋକ କରିବେ ନା। ହେଲେ ତାଙ୍କ ବାପା କ'ଣ ପାଇଁ ଏସବୁ କଲେ ଯେ ଏମାନେ ହାତ ଗୋଡ଼ ଠିକ୍ ଅଛି, ଏମାନେ କରିପାରିବେ ସବୁ କାମ, ନିଜକୁ ଚଳେଇ ପାରିବେ, କିନ୍ତୁ ସିଏ ଯେହେତୁ ଅକର୍ମଣ୍ୟ ହେଇଗଲା, ତ ସେ ତ ନିଜ ପାଇଁ ରୋଜଗାର କରିବନି। ତ ସେଥିପାଇଁ ତାଙ୍କ ଭାଇ ଅଳିଆ ବହୁତ ସାମ୍ନା କଲେ। ମାନେ ଭାଇ ବାଣ୍ଟ, ମକଦ୍ଦମା, କେସ୍, କୋର୍ଟ କଚେରୀ ଏସବୁର ତାଙ୍କୁ ସାମ୍ନା କରିବାକୁ ପଡ଼ିଲା। ଏଭଳି ଦୁଃଖ ସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟ ପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ସାନ୍ତ୍ୱନାର ଔଷଧ। ତାଙ୍କର ମୁଖ୍ୟ ଔଷଧ ସେତେବେଳେ ଯେଉଁ କ୍ରିଟିକାଲ ସିଚୁଏସନ, ଯେଉଁ କଠିନ ସମୟ ଦେଇକି ସେ ଗତି କଲେ, ଯେଉଁ ଟଣା ଓଟରାର ପରିସ୍ଥିତି, ବହୁତ ହି ତାନା, ମାନେ ବହୁତ ହି ଗାଳି ଗୁଲଜଠୁ ଆରମ୍ଭ କରି ବାପାକୁ ଶିଖେଇକି ନେଇଗଲା ବା ସବୁ ଧନ ସମ୍ପତ୍ତି ନିଜ ନାଁରେ କରିନେଲା, ଏଇଭଳି ଯେଉଁ ଭାଇ ବାଣ୍ଟର ଯେଉଁ ମାନସିକତାରେ ତାଙ୍କୁ ବହୁତ ଶାନ୍ତି। ସେ କ'ଣ କଲେ ନା ସବୁବେଳେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଆଉ ଇଷ୍ଟ ପୂଜା, ଗୁରୁବାଣୀ ଏଇସବୁଥିରେ ନିଜକୁ ହଜେଇକି ରଖିଲେ। ସେ ଭାବୁଥିଲେ ଏଇଟା ହିଁ ମୋର ଉଚିତ ଔଷଧ, ଏଇଥିରେ ହିଁ ମୋ ମନକୁ ଶରୀରକୁ ଶାନ୍ତି ମିଳିବ। ହେଲା, ଏହି କାଳରେ ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ ଉତ୍କଳ ସମ୍ମିଳନୀ ଜରିଆରେ ଆନ୍ଦୋଳନ ଚାଲିଥାଏ। ଏହି ସମୟରେ ଆମର ଚାଲିଥାଏ କ'ଣ ନା ଉତ୍କଳ ସମ୍ମିଳନୀ ଆମେ ଗଠନ କରିବୁ ଯେ ଆମକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଉ, ଆମ ଭାଷାକୁ ସ୍ୱତନ୍ତ୍ର ଭାଷାର ମାନ୍ୟତା ଦିଆଯାଉ, ଯେଉଁଥିପାଇଁ ଉତ୍କଳ ସମ୍ମିଳନୀ ଜରିଆରେ ଆନ୍ଦୋଳନ ଚାଲିଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ସମ୍ମିଳନୀର ନେତୃତ୍ୱ କିଏ ନେଇଥିଲେ? ଉତ୍କଳ ଗୌରବ ମଧୁସୂଦନ ଦାସ। ଏ ସମ୍ବନ୍ଧରେ ସଚେତନ ଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର, ଏ ବିଷୟରେ ସବୁ ଜାଣିଥିଲେ। 1912 ମସିହାରେ ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀ ଅଧିବେଶନ ଗାନ କରି ପ୍ରସିଦ୍ଧ ଲାଭ କେବେ ହେଇଥିଲା ବାବା ପିଲାମାନେ? 1912 ମସିହାରେ। ଉତ୍କଳ ଏକ୍ଜାମରେ ସବୁ ପଡ଼େ, ହଁ, ସର୍ଟ ନୋଟ୍ ବହୁତ ଅଛି ଏଥିରେ। ତ 1912 ମସିହାରେ ହିଁ ଉତ୍କଳ ସମ୍ମିଳନୀରେ ଯୋଉ ଅଧିବେଶନ ବସିଥିଲା, ସେଇଥିରେ ହିଁ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇ ତାହା ପ୍ରସିଦ୍ଧି ଲାଭ କରିଥିଲା। ହେଲା, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ପାଇଁ 1921ରେ ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ ମହାତ୍ମା ଗାନ୍ଧୀ। ଡାକରା ଦେଇଥିଲେ 1921 ମସିହାରେ ଯେ ଅସହଯୋଗ ଆନ୍ଦୋଳନ କରିବା ପାଇଁ। ଏହି ଆନ୍ଦୋଳନରେ ଯୋଗ ଦେବା ପାଇଁ ଅନେକ କର୍ମୀଙ୍କ ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ସେ 1926-27ରେ ଅସହଯୋଗୀର ଆତ୍ମକଥା ଭଳି ମନୋରମ ଗଦ୍ୟ ମଧ୍ୟ ରଚନା କରି ଅସହଯୋଗୀ ଛଦ୍ମନାମରେ ସେ ରଚନା କରିଥିଲେ ଯେ ଯେଉଁମାନେ ଅସହଯୋଗ କରୁଥିଲେ, ଯେଉଁମାନେ ଜିନିଷକୁ ବିରୋଧ କରୁଥିଲେ, ତ ସେଇ ମର୍ମରେ ସେ ଗୋଟେ ଗଦ୍ୟ ରଚନା କରିଥିଲେ, ଯାହାର ନାଁ କ'ଣ ପିଲେ? କ'ଣ ନା ଅସହଯୋଗୀର ଆତ୍ମକଥା। ହେଲା, ବୁଝିପାରିଲ? ଏହି ଲେଖାଟି ଉତ୍କଳ ସାହିତ୍ୟ ପତ୍ରିକାରେ ପାଞ୍ଚଟି ସଂଖ୍ୟାରେ ପ୍ରକାଶ ପାଇଲା। ଉତ୍କଳ ସାହିତ୍ୟ ପତ୍ରିକା ସେତେବେଳେ ପ୍ରକାଶିତ ହେଉଥିଲା, ଯାହାର ପାଞ୍ଚଟି ସଂସ୍କରଣ, ପାଞ୍ଚଟି ଥରରେ ଏହା ପ୍ରକାଶ ପାଇଥିଲା। ପୁନଶ୍ଚ କନିକା ମେଳି କଂଗ୍ରେସର ନେତୃସ୍ଥାନୀୟ ବ୍ୟକ୍ତିଙ୍କ ତହିଁରେ ଭୂମିକାକୁ ଲକ୍ଷ୍ୟ କରି ବ୍ୟଙ୍ଗ ବିଦ୍ରୂପ ଧର୍ମୀ ପଞ୍ଚମୁକ୍ତ ନାଟକ ରଚନା କରିଥିଲେ ଲକ୍ଷ୍ମୀକାନ୍ତ। ହେଲା, ଯାହା ବାଲେଶ୍ୱରରୁ ପ୍ରକାଶ ପାଉଥିବା ସାପ୍ତାହିକ ପ୍ରଜାତନ୍ତ୍ରରେ ମଧ୍ୟ ସେ ପ୍ରକାଶ କରିଥିଲେ। ଭାରତୀୟ ମୁକ୍ତି ସଂଗ୍ରାମ ସମ୍ପର୍କରେ ସେ ସଚେତନ ଥିବା ତାଙ୍କ ରଚିତ ଅନେକ କବିତା, ଲଳିକା, ଜାତୀୟ ସଙ୍ଗୀତ, କଣା ମାମୁଁ, ଉପନ୍ୟାସ, ନାଟକରେ ତାଙ୍କର ଉପଲବ୍ଧ ହୋଇଥାଏ। ଭାରତୀୟ ମୁକ୍ତି ସଂଗ୍ରାମରେ ସେ ସଚେତନତାର ବାର୍ତ୍ତା ଦେଇ ବିଭିନ୍ନ ପ୍ରକାର କାବ୍ୟ କବିତା ମଧ୍ୟ ସେ ସମୟରେ ସେ ରଚନା କରିଥିଲେ। ଦେଶାତ୍ମବୋଧକ ଚିନ୍ତା ଓ ଚେତନାରେ ଲକ୍ଷ୍ମୀକାନ୍ତ ପରିବାର ଲୋକେ ଉଦ୍ବୁଦ୍ଧ ଥିବା ଜଣାଯାଏ। ତାଙ୍କ ପରିବାର ସମସ୍ତ ତାଙ୍କ ଭାଇ ଭଉଣୀ ଯେଉଁମାନେ ଥିଲେ, ସେମାନେ ମଧ୍ୟ ଦେଶାତ୍ମବୋଧ ଭାବନାରେ ଉଦ୍ବୁଦ୍ଧ ଥିଲେ ବା ଦେଶ ପ୍ରତି ଭଲ ପାଇବା ସେମାନଙ୍କର ବି ଥିଲା। ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାରଙ୍କ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲର ସଭ୍ୟ ପଦରୁ ଭାଗବତ ପ୍ରସାଦ କଣ ଇସ୍ତଫା ଦେଇଥିଲେ। ଲକ୍ଷ୍ମୀକାନ୍ତଙ୍କ ସାନ ଭାଇ କମଳାକାନ୍ତ, ଭଉଣୀ କୋକିଳା ଦେବୀ, ଜାନକୀ ଦେବୀ, ଭଣଜା ଗୌରଗୋପାଳ ଦାସ, ଦୁଇ ପୁତ୍ର ନିତ୍ୟାନନ୍ଦ ଓ ଗୌରଚନ୍ଦ୍ର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇକି ତାଙ୍କ ପରିବାର ଏତିକ ଲୋକ ବି, କୋଉମାନେ କୋଉମାନେ ସବୁ ପିଲେ ନା ତାଙ୍କ ସାନ ଭାଇ କମଳାକାନ୍ତ ଆଉ ଭଉଣୀ କୋକିଳା ଦେବୀ ଓ ଜାହ୍ନବୀ ଦେବୀ, ଭଣଜା ଗୌରଗୋପାଳ, ଦୁଇ ପୁତ୍ର ନିତ୍ୟାନନ୍ଦ ଆଉ ଗୌରଚନ୍ଦ୍ର, ଲକ୍ଷ୍ମୀକାନ୍ତଙ୍କର ଯୋଉ ଦୁଇ ପୁଅ, ଏମାନେ ସମସ୍ତେ ଯୋଗ ଦେଇକି କାରାବରଣ କରିଥିଲେ। ବୁଝିଲା ପିଲେ? ଆଜି ପାଇଁ ଆମେ ଭିଡ଼ିଓଟିକୁ ଏତିକିରେ ରଖିବା। ଏଇଟା ହେଲା ପ୍ରଥମ ଭାଗ। ମୁଁ ଆର ଦ୍ୱିତୀୟ ଭାଗ ବି ଅପଲୋଡ଼ କରିବି, କାରଣ ବହୁତ ବଡ଼ ଭିଡ଼ିଓ ହେଇଯିବ, ତମର ଏତେ ସମୟ ପେସେନ୍ସ ରହିବନି। ତେଣୁକରି ତମେ ମୋର ପ୍ରଥମ ଭାଗକୁ ଦେଖିନେବ, ତାପରେ ମୁଁ ଦ୍ୱିତୀୟ ଭାଗ ଅପଲୋଡ଼ କଲେ ଦ୍ୱିତୀୟ ଭାଗକୁ ବି ଦେଖିନେବ। ଠିକ ଅଛି ପିଲେ? ପିଲାମାନେ, ଯଦି ମୋ ଭିଡ଼ିଓଟି ତମକୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଯଦି ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନେବ, ଆଉ ଯଦି ବେଲ୍ ଆଇକନ୍ ପ୍ରେସ୍ କରିନ, ତାହେଲେ କରିନେବ ଏବଂ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବନି। Thank you, bye.